ଆଜିଠୁ ରାଜ୍ୟରେ କମିପାରେ ତାତି, ହେଲେ ଖରାରୁ ପୁରା ନିସ୍ତାର ନାହିଁ। ଗତ 3 ଦିନ ଧରି ରାଜ୍ୟରେ ଯେଉଁଭଳି ଅସହ୍ୟ ଗରମ ଏବଂ ତାତି ଦେଖାଦେଇଥିଲା, ଆଜି ଟିକିଏ କମିବ ବୋଲି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଆଜିଠାରୁ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। 16 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଏଥିଲାଗି ସତର୍କ ରହିବା ପାଇଁ 16 ଜିଲ୍ଲାର ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ରାଜ୍ୟରେ ତାତିକୁ ନଜରରେ ରଖି 16 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତା ସହ ଅନୁଗୁଳ ଏବଂ ବୌଦ୍ଧ ଭଳି କିଛି ସ୍ଥାନରେ ଅତି ଭୀଷଣ ଗ୍ରୀଷ୍ମ ପ୍ରବାହ ଆଶଙ୍କା ଥିବାରୁ ଏନେଇ ଜିଲ୍ଲାବାସୀଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଯେଉଁଭଳି ଭାବରେ 3 ଦିନ ଧରି ଅସହ୍ୟ ଗରମ ଏବଂ ଗୁଳୁଗୁଳିରେ ଆଉଟୁପାଉଟୁ ହୋଇଥିଲେ ରାଜ୍ୟବାସୀ, ଆଜିଠାରୁ ଏହି ତାତି ସାମାନ୍ୟ କମିବା ନେଇ ପୂର୍ବାନୁମାନ ଆସୁଛି। ଏନେଇକି ପୂର୍ବାନୁମାନ କରାଯାଇଛି କାଳବୈଶାଖୀ ବର୍ଷାର ଏବଂ ଅରେଞ୍ଜ ୱାର୍ଣ୍ଣିଂ ଏନେଇକି ମଧ୍ୟ ଜାରି କରାଯାଇଛି। କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷାର ପୂର୍ବାନୁମାନ ରହିଛି। ତେବେ ଅନୁଗୁଳ ଏବଂ ବୌଦ୍ଧ ଭଳି କିଛି ସ୍ଥାନରେ ଅତି ଭୀଷଣ ଗ୍ରୀଷ୍ମ ପ୍ରବାହର ଆଶଙ୍କା ଥିବାରୁ ଏହି ସବୁ ଏନେଇକି ଜିଲ୍ଲାବାସୀଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସେପଟେ କାଳବୈଶାଖୀ ବର୍ଷାର ଯେଉଁ ପୂର୍ବାନୁମାନ ରହିଛି, ତାକୁ ନେଇକି ମଧ୍ୟ ଏସ୍ଆର୍ସିଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଘଡ଼ଘଡ଼ି ସହ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା ରହିଛି। ତେଣୁ ଏଥିପାଇଁ 16 ଜିଲ୍ଲାର ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସମ୍ପର୍କରେ ଆମେ ଆଲୋଚନା କରିବା। ମଦନ ମୋହନ ଦାସ, ଡ୍ୟୁଟି ଅଫିସର, ଆଞ୍ଚଳିକ ପାଣିପାଗ କେନ୍ଦ୍ର, ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ତାଙ୍କ ସହିତ ଆଲୋଚନା କରିବା। ସିଧାସଳଖ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରିବି। ଯାହା ପୂର୍ବାନୁମାନ ବର୍ତ୍ତମାନ ଆସୁଛି କି ଆଗକୁ ପାଣିପାଗରେ ଟିକେ ପରିବର୍ତ୍ତନ ଆସିବ ଏବଂ ତାତିରୁ ଟିକେ ନିସ୍ତାର ମିଳିବ ରାଜ୍ୟବାସୀଙ୍କୁ, କ'ଣ ପୂର୍ବାନୁମାନ ଆସୁଛି କହିବାକୁ ଚାହିଁବେ ଆପଣ?
ହଁ, ନିଶ୍ଚିତ ଭାବରେ ଆମେ ଯେଉଁ ପୂର୍ବାନୁମାନ କରିଥିଲୁ, ଗତକାଲି ମଧ୍ୟ ଦେଇଥିଲୁ ଯେ ତାପମାତ୍ରା ହ୍ରାସ ପାଇବ ଆଜିଠୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ। ଆସ୍ତେ ଆସ୍ତେ ତାପମାତ୍ରା 3-4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ଏବଂ ଯେଉଁ କେତେ ଗୁଡ଼ା ଜିଲ୍ଲାକୁ ମଧ୍ୟ ଆମେ ଦେଇଛୁ, ୱାର୍ଣ୍ଣିଂ ଦେଇଛୁ, ଘଡ଼ଘଡ଼ି ସହିତ ବର୍ଷା ଏବଂ ବିଜୁଳି ରହିବ, ପବନର ବେଗ ରହିବ 40ରୁ 50 କିଲୋମିଟର ବେଗ ପର୍ଯ୍ୟନ୍ତ ରହିବ। ତା ଫଳରେ ଆପଣଙ୍କର ତାପମାତ୍ରା ମଧ୍ୟ ହ୍ରାସ ପାଇବ। ଯେଉଁ ଜିଲ୍ଲା ଗୁଡ଼ାକ ଆମେ ୱାର୍ଣ୍ଣିଂ ଦେଇଛୁ, ପବନ ସହିତ ଘଡ଼ଘଡ଼ି ବର୍ଷା ରହିବ, ସେ ଜିଲ୍ଲା ଗୁଡ଼ାକ ହେଉଛି ଆପଣଙ୍କର ଗଜପତି, ନୟାଗଡ଼, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଗଞ୍ଜାମ, ଜଗତସିଂହପୁର ଏବଂ କଟକ। ଏସବୁ ଜିଲ୍ଲାରେ ଆପଣଙ୍କର ୱାର୍ଣ୍ଣିଂ ଦିଆହେଇଛି। କିନ୍ତୁ ଆଉ ଉପକୂଳବର୍ତ୍ତୀ କେତେ ଗୁଡ଼ା ଜିଲ୍ଲାକୁ ମଧ୍ୟ ଦିଆହେଇଛି ଆମର ସାମାନ୍ୟ ମଧ୍ୟମରୁ ଧରଣ ବର୍ଷା ରହିବ ଏବଂ ଘଡ଼ଘଡ଼ି ମଧ୍ୟ ରହିପାରେ। ସେ ଜିଲ୍ଲା ଗୁଡ଼ାକ ହେଉଛି ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ପୁରୀ, କନ୍ଧମାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର। ଅନ୍ୟ ଜିଲ୍ଲା ଗୁଡ଼ାକର ପାଗ ମୁଖ୍ୟତଃ ଶୁଖିଲା ରହିବ, କିନ୍ତୁ ତାପମାତ୍ରା ହ୍ରାସ ପାଇବ ବୋଲି ଆମେ ପୂର୍ବାନୁମାନ କରିଛୁ।
ଡକ୍ଟର ଶ୍ରୀଯୁକ୍ତ ଦାସ, ଯେଉଁ ପୂର୍ବାନୁମାନ ରହୁଛି ପାଣିପାଗରେ ପରିବର୍ତ୍ତନ ନେଇକି, କାଳବୈଶାଖୀର ପୂର୍ବାନୁମାନ ରହୁଛି, କେତେ ଦିନ ପର୍ଯ୍ୟନ୍ତ ତାର ପ୍ରଭାବ ରହିବ ବୋଲି ଆମେ କହିବା ଏବଂ କେତେ ଦିନ ପର୍ଯ୍ୟନ୍ତ ତାତି କମିବ?
ଦେଖନ୍ତୁ, ଆଗାମୀ 4 ଦିନ, 3 ଦିନ ପର୍ଯ୍ୟନ୍ତ ଆମେ ଦେଇଛୁ ଯେ ଆପଣ କାଳବୈଶାଖୀ ବର୍ଷା ରହିବ, ଯେଉଁଟାକି ଆପଣଙ୍କର ହେଉଛି 4 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଯେଉଁଟା ରହିଛି ଆପଣଙ୍କର ସକାଳ ପର୍ଯ୍ୟନ୍ତ। ୟା ଭିତରେ ଆମର କାଳବୈଶାଖୀ ବର୍ଷା ରହିବ ଉପକୂଳବର୍ତ୍ତୀ ଜିଲ୍ଲା ସହିତ। ଯେମିତି ଆଜି ରହିବ 24 ଘଣ୍ଟା ପର୍ଯ୍ୟନ୍ତ, ଆସନ୍ତାକାଲି ମଧ୍ୟ ଦିଆହେଇଛି ଆମର ବିଭିନ୍ନ ଜିଲ୍ଲାକୁ ଦିଆହେଇଛି ନୟାଗଡ଼, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କନ୍ଧମାଳ, ଅନୁଗୁଳ, ବୌଦ୍ଧ, ଏସବୁ ଜିଲ୍ଲାକୁ ମଧ୍ୟ ଆସନ୍ତାକାଲି ଦିଆହେଇଛି, ୱାର୍ଣ୍ଣିଂ ଦିଆହେଇଛି, ୟେଲୋ ୱାର୍ଣ୍ଣିଂ। ତା ପର ଜିଲ୍ଲା ମଧ୍ୟ ଦିଆହେଇଛି ଆପଣଙ୍କର, ତା ପରଦିନ ଦିଆହେଇଛି କେନ୍ଦ୍ରାପଡ଼ା, ଯାଜପୁର, କେଉଁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା ଏବଂ ଜଗତସିଂହପୁର। କିନ୍ତୁ ଆମେ ଦେଖୁ ଏଇ ଯେଉଁ ଦେଇଛୁ କିଛି ଜିଲ୍ଲା, ୟା ୱାର୍ଣ୍ଣିଂ ସହିତ ମଧ୍ୟ ଦିଆହେଇଛି, ଫରକାଷ୍ଟ ଦିଆହେଇଛି କେତେ ଗୁଡ଼ା ଜିଲ୍ଲାରେ ଆପଣଙ୍କର ରହିବ, ଯେଉଁ ଜିଲ୍ଲା ଗୁଡ଼ାକ ହେଉଛି ଆପଣଙ୍କ ଢେଙ୍କାନାଳ, ଯାଜପୁର, ଭଦ୍ରକ, କଟକ, କେଉଁଝର, କନ୍ଧମାଳ, ରାୟଗଡ଼ା, ଏସବୁ ଜିଲ୍ଲା ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି। ତା ଫଳରେ ଆମେ ଅନୁମାନ କରୁଛୁ, ପୂର୍ବାନୁମାନ କରୁଛୁ, ସାରା ଓଡ଼ିଶାରେ ତାପମାତ୍ରା ଆପଣଙ୍କର 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି, ଯାହାଫଳରେ ଯେଉଁ ଥିଲା ଆପଣଙ୍କର ଅସହ୍ୟ ତାତି ଥିଲା, ସେଥିରୁ ସାମାନ୍ୟ କମିବ ବୋଲି ଆଶା କରୁଛୁ।
ଶ୍ରୀଯୁକ୍ତ ଦାସ, ଏ ବର୍ଷର ଗ୍ରୀଷ୍ମ ପ୍ରବାହକୁ ଆପଣ କେମିତି ଦେଖୁଛନ୍ତି? ଯେଉଁଭଳି ଭାବରେ ପାରଦ 44 ଡିଗ୍ରୀ ରହୁଛି ଭୁବନେଶ୍ୱରରେ, ବାରିପଦାରେ 44 ଡିଗ୍ରୀ ରହୁଛି, 13ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି, ତ ଏ ବର୍ଷ ଗରମ ବା ଗ୍ରୀଷ୍ମ ପ୍ରବାହ କେମିତି ରହିବ?
ଆଉ ଦେଖନ୍ତୁ, ସ୍ୱାଭାବିକ ଭାବରେ ଆମର ମାର୍ଚ୍ଚ ମାସରେ ଏ ବର୍ଷ ଅଧିକ ବୃଦ୍ଧି ପାଇଥିଲା ତାପମାତ୍ରା। ଆମେ ଯାହା ଆମର ଦେଖା ହେଇଥିଲା, ଅବଜରଭେସନ୍ ନିଆ ହେଇଥିଲା।
କିନ୍ତୁ ଆସ୍ତେ ଆସ୍ତେ ତାପମାତ୍ରା କେତେ ଦିନ ପର୍ଯ୍ୟନ୍ତ ହ୍ରାସ ପାଇବ। ଆଗାମୀ ଦିନମାନଙ୍କରେ ଆପଣଙ୍କର ସେମିତି ସୂର୍ଯ୍ୟ ଆମେ ଅନୁମାନ କରୁଛୁ ଯେ ତାପମାତ୍ରା ଏଇଭଳିଆ ରହିବ, କାରଣ ପୂର୍ବ ବର୍ଷ ଅନୁସାରେ ଏ ବର୍ଷ ତାପମାତ୍ରା ଟିକେ ଅଧିକା ରହିଛି।
କ'ଣ ଶ୍ରୀଯୁକ୍ତ ଦାସ ତା ପଛରେ କାରଣ ଦେଖୁଛନ୍ତି, ଯେଉଁଭଳି ଭାବେ ତାପମାତ୍ରା ବଢୁଛି ଏବଂ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଅଧିକ ଗରମ ଏବଂ ଗୁଳୁଗୁଳି ଏବଂ ଗ୍ରୀଷ୍ମ ପ୍ରବାହ ମଧ୍ୟ ଅଧିକ ରହୁଛି, କ'ଣ ଏହାର କାରଣ ଦେଖୁଛନ୍ତି ୟା ପଛରେ?
ଦେଖନ୍ତୁ, ଏବେ ଆମର ଥିଲା ପଶ୍ଚିମା ବାୟୁ ଥିଲା ଏବଂ ଆପଣ ହ୍ୟୁମିଡ଼ିଟି ପରିମାଣ, ଯେଉଁଟା ଆର୍ଦ୍ରତା ପରିମାଣ ବହୁତ କମ୍ ଥିଲା ତଳ ଗ୍ରାଉଣ୍ଡ ଲେଭେଲରେ। ତା ଫଳରେ ଆପଣଙ୍କର ତତଲା ପବନ ଆମକୁ ଅତ୍ୟଧିକ ଗରମ ଲାଗୁଥିଲା ଆଉ ସୂର୍ଯ୍ୟକିରଣର ପ୍ରଭାବଟା ସିଧାସଳଖ ଆସି ପଡ଼ୁଥିଲା ତଳେ। ଆଉ ହ୍ୟୁମିଡ଼ିଟି ଯେ ଆସ୍ତେ ଆସ୍ତେ ବଢ଼ିଲା ଫଳରେ ତାର ଆସ୍ତେ ଆସ୍ତେ ପ୍ରଭାବଟା କମିବ। ଆପଣଙ୍କର ବର୍ତ୍ତମାନ ସମୁଦ୍ର କୂଳର ପବନ ଆମର ଆରମ୍ଭ ହେଲାଣି ଆଉ ହ୍ୟୁମିଡ଼ିଟି ଯେଉଁ ବଢ଼ିଲା ଫଳରେ ତାପମାତ୍ରା ନିଶ୍ଚିତ ଭାବରେ କମିଯିବ।
ଆଚ୍ଛା, କିନ୍ତୁ ଶ୍ରୀଯୁକ୍ତ ଦାସ, ଗରମ ଏବଂ ଗୁଳୁଗୁଳି ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଠାରେ ମଧ୍ୟ ଆମେ ଦେଖିବା କି ସେଠାରେ ମଧ୍ୟ ତାତି ଅନୁଭୂତ ହେଉଛି, ସେଠାରେ ମଧ୍ୟ ଗ୍ରୀଷ୍ମ ପ୍ରବାହ ବେଶ ଅଧିକ ରହୁଛି।
ଯେହେତୁ ପଶ୍ଚିମା ପବନ ଥିଲା ଏବଂ ହଁ, ନିଶ୍ଚିତ ଭାବରେ ଆମର ଉପକୂଳବର୍ତ୍ତୀ ଓଡ଼ିଶା ସହିତ ସମଗ୍ର ଓଡ଼ିଶାରେ ଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଆଜିଠୁ ଏଇ ଯେଉଁ ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ରହିଛି, ଆମର କାଳବୈଶାଖୀ ବର୍ଷା ରହିଛି, ତା ଫଳରେ ଉପକୂଳବର୍ତ୍ତୀ ଓଡ଼ିଶା ବେଶ ତାପମାତ୍ରା ହ୍ରାସ ନିଶ୍ଚିତ ଭାବରେ ପାଇବ ଏବଂ ଆପଣ ଆସ୍ତେ ଆସ୍ତେ ଇଣ୍ଟେରିୟର କେତେ ଗୁଡ଼ା ଜିଲ୍ଲାକୁ ମଧ୍ୟ ହେଇଛି ଆପଣ ବର୍ଷା ସହିତ। ତେଣୁ ସମଗ୍ର ଓଡ଼ିଶାରେ ତାପମାତ୍ରା ହ୍ରାସ ପାଇବ ବୋଲି ଆମେ ପୂର୍ବାନୁମାନ କରିଛୁ।
ଓକେ, ଧନ୍ୟବାଦ। ମଦନ ମୋହନ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଡ୍ୟୁଟି ଅଫିସର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର, ଆଲୋଚନା କରୁଥିଲେ ପୂର୍ବାନୁମାନ ନେଇକିନା। ଧନ୍ୟବାଦ ଶ୍ରୀଯୁକ୍ତ ଦାସ ବିଶେଷ ଆଲୋଚନା ପାଇଁ।